ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ଆଜି ଲାଷ୍ଟ ଦିନ ଧନୁଯାତ୍ରା ବରଗଡ଼ର। ଏଇଟା ପୁଷ୍ପିନୀ ଦିନ ଯେନ୍ଟା ଲାଷ୍ଟ ହେସି। ଆଉ ଏଇଟା ମିନାବଜାରରେ ଏତ୍କି ଭିଡ଼, ପୁରା ଗୋଡ଼ ରଖବାର୍ ଲାଗି ଜାଗା ହିଁ ନଥାଇ, ଏତେ ଭିଡ଼ ଥିଲା। ଆଉ ଏଥର ଯେନ୍ ତାମାନେ ଆମର ଝୁଲା ଦୁଲି ମାନେ ଆଇଛେ, ତାମାନେ କେତେ ଡିଜାଇନ୍ ଡିଜାଇନ୍ ଲାଇଟିଂ ମାନେ ଲାଗିଛେ, ବହୁତ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଲାଗୁଥିଲା ଧନୁଯାତ୍ରା। ତ ଏଇ ବର୍ଷ ଏଇଟା ସରିଗଲା, ଆଇବା ବର୍ଷ ଫେର୍ ଏନ୍ତା ଜାକଜମକରେ ହେବା ବୋଲି ଆମେ ଆଶା କରୁଛୁଁ। କେତେ ବଢ଼ିଆ ଡିଜାଇନ୍ ଡିଜାଇନ୍ର ତାମାନେ ଦେଖୁନ୍, ହେଲିକପ୍ଟର ଏଇଟା ଗୋଟେ ଆଇଛି ଦୁଲି, ବହୁତ ବଢ଼ିଆ ଦିଶୁଛେ। ଆଉ ବହୁତ ଭିଡ଼ ସବୁ ଝୁଲା ଦୋଲିରେ, ବହୁତ ବସବାର୍ ଲାଗି ଲମର ଲାଗିଥିଲେ ଲୋକ୍। ଆଉ ଏତ୍କି ଭିଡ଼ ଯେ ପୁରା କହିଲେ ନା ସରେ। ହେଦିନ ପୁଷ୍ପିନୀ ଦିନଟା ଲାଷ୍ଟ ଦିନ ଆଉ ସବୁ ତାମାନେ ହେଦିନ ହିଁ ମାନେ କଂସ ମହାରାଜଙ୍କର ମୃତ୍ୟୁ ହେସି, ସେଥିର୍ଲାଗି ବହୁତ ଭିଡ଼ ଦେଖ୍ବାର୍ ଲାଗି ଆସନ୍। ଆଉ ଏଇଟା ତାମାନେ ହେସି ଆମର୍ ନିଶାମଣି ଫିଲ୍ଡରେ। ଲାଷ୍ଟ ଦିନର ପ୍ରୋଗ୍ରାମଟା ହେନୁ ହେସି, ହେନୁ ହିଁ ସର୍ସି। ଆଉ ଆମେ ଗୋଟେ ଜାନ୍ମା କି ତାମାନେ ଇ ବର୍ଷ ଯାହା ବି ଆସିଛନ୍, ତାମାନେ ମସଲା ଆଇଟମ୍ର, ଭାରତ ମସଲା ହଉ କି ହୋମ୍ ଫ୍ଲେମ୍ ହଉ କି ରୁଚି ହଉ କି ଆର୍ କେତେ ପ୍ରକାର ମସଲା ମାନେ ଯେନ୍ ଆଇଛେ, ସବୁଥିରୁ ମସଲା ରେ ବହୁତ ଭିଡ଼ ଭାଡ଼। ଆଉ ମସଲା ବହୁତ ଲୋକ ହିଁ ଘିନିଛନ୍। ତାମାନେ ଗୋଟେ ମସଲା ଘିନିଲା ଗୋଟେ ମସଲା ଫ୍ରି, ଯେନ୍ଟା ଗୋଟେ ଘିନିଲେ ଗୋଟେ ଫ୍ରି। କେନ୍ତୁନ୍ କେତେ ଟଙ୍କାରେ ଘିନିଲେ ତେନ୍ ବାଲ୍ଟିନ୍, କେନ୍ତୁନ୍ ମଗ୍, କେନ୍ତୁ ଗ୍ଲାସ୍, ବହୁତ ପ୍ରକାର ଜିନିଷ୍ ମାନେ ଗିଫ୍ଟ ମାନେ ମିଲୁଥିଲା। ଆଉ ମୁଇଁ ଦେଖିଲି କି ମୋର୍ ଫେର୍ ଦରକାର ଥିଲା ରୁଚି ମସଲା, ରୁଚି ମସଲା ଆଣବାର୍ ଥିଲା ବୋଲେ ମୁଇଁ ରୁଚି ମସଲା ଲାଗି ଏଇଟା ଯାଉଥିଲି। ଏଟା ଦେଖିଲି ବହୁତ ଭିଡ଼ ଭାଡ଼ ଥିଲେ, ହେଥିର୍ଲାଗି ଟିକେ ମୁଇଁ ସୁଟିଂ କରିଦେଇଛେଁ। ଦେଖୁନ୍ କେତେ ଭିଡ଼ ଅଛନ୍, ଯେତେ ଟିକେ ଟିକେ ଟାଇମ୍ ଅଧିକା ହେତେ ଯାଉଛି ଆଉ ହେତେ ଭିଡ଼ ହଉଛନ୍। ତ ଲାଇଟିଂ ଲାଗି ଝୁଲା ଦୁଲି ମାନେ କେତେ ସୁନ୍ଦର ଦିଶୁଛେ। ଆଉ ରୁଚି କମ୍ପାନୀରେ ମୁଇଁ ଦେଖିଲି, ଯାହା ଦେଖିଲି କି ରୁଚି କମ୍ପାନୀରେ ଯେତେ ବି ମସଲା ଆସିଥିଲା, ସବୁ ମସଲା ସରିଯାଇଥିଲାନ ଆଉ ବହୁତ କମ୍ ଥିଲା ଆଉ ବହୁତ ବିକ୍ରି ହେଇଛେ। ଆଉ ସେ ଆଜ୍ଞାଙ୍କନୁ ଟିକେ ବୁଝମା, ରୁଚି କମ୍ପାନୀର ଯେନ୍ ଆଜ୍ଞା ଅଛନ୍ ତାଙ୍କରନୁ ବୁଝମା ଯେ ଇ ବର୍ଷ ଆମ ବରଗଡ଼ ଧନୁଯାତ୍ରାରେ କେନ୍ ହିସାବେ ବିକ୍ରି ଭଟା ହେଲା ଆଉ କେତେ ବିକିଲେ କାଣା, ସେ ବିଷୟରେ ଟିକେ ଆଜ୍ଞାଙ୍କନୁ ବୁଝମା, ଆମେ ଜାନ୍ମା ମାନେ ମସଲା ଆଇଟମ୍ରେ କେତେ ତାମାନେ ଲୋକ୍ ଘିନା ବିକା କରିଛନ୍ ଯେ। ଦେଖୁନ୍, ଏଇଟା ସେ ମସଲା ଆଇଟମ୍ ଭିତରକେ ମୁଇଁ ଯାଉଛେଁ। ଏଇଟା ତ ସାମ୍ନା ସାମ୍ନି ହିଁ ରୁଚି କମ୍ପାନୀର ଏଇଟା ଅଛି, ଲାଗିছে ଷ୍ଟଲ୍। ସବୁ ମସଲା ତାମାନେ ମସଲା ଆଡ଼େ ହିଁ ଲୋକ୍ ପାଇବେ, buy one get one free ଯେନ୍ ଅଛି, ସେଇ ଜାଗାନୁ ହିଁ ଲୋକ୍ ପାଇବେ। ଆଉ ଦେଖୁନ୍ ପୁରା କେତେ ଭିଡ଼, ଏଇ ଜାଗାରେ ବି ଭିଡ଼ ପୁରା, ସବୁ ମସଲା ଆଇଟମ୍ରେ ଭିଡ଼ ଅଛନ୍ ଦେଖୁନ୍।
କେତେ ହେଲା?
330, 250 ପାଇ ଅଛି।
ଆଉ ବଡ଼ ପକେଟଟା?
ପାଏରେ ପାଇ ଫ୍ରି, 5 କେଜି ସରିଗଲାଣି।
ଆପଣ ଏଥର ଧନୁଯାତ୍ରା ବେଲକେ ଆସିକରି ରୁଚି କମ୍ପାନୀରୁ ଯେନ୍ ବିକ୍ରି ବଟା କଲେ, କେନ୍ତା ବିକ୍ରି ହେଲା କି କାଣା ହେଲା? ଆଜ ତ ଲାଷ୍ଟ ଦିନ ହେ, କହୁନ୍ ଟିକେ।
ସାର୍, ଆମର ତ ଏଇଟା ଆମେ କଟକରୁ ଆସିଛୁ। ବିଗତ 10 ଦିନ ହେଇଗଲାଣି ଆମେ ଏଇଠି ଅଛୁ, ଆଜି ଆମର ଶେଷ। ଆଉ ଆମର ତ ସେଲିଂ ବହୁତ ଚାଲିଛି ସାର୍। ଏଠି ବହୁତ ସାରା ମସଲା ଅଛି, କିନ୍ତୁ ଆମର ସବୁଠୁ ଅଧିକ ମସଲା ସାର୍ ସେଲ୍ ହେଉଛି, ଯେଉଁଟାକି ଆମର ଆପଣମାନେ ଦେଖିପାରୁଥିବେ, ମାନେ ଆମ ଭିଡ଼ ଆପଣ ଦେଖିପାରୁଥିବେ, ଯେଉଁଟାକି ବହୁତ ଭାବରେ ଭିଡ଼ ରହୁଛି ଆମର। ଆଉ ଆଜି ଲାଷ୍ଟ ଅଛି, ଆଉ ଆଜି ଲାଷ୍ଟ ବନ୍ଦ କରିକି ଆମେ ଯିବୁ ଆଉ।
ନାଇଁ, ଏତେ ଯେନ୍ 10 ଦିନ 11 ଦିନ ଆଜି ବିକ୍ରି ବଟା କ'ଣ କେମିତି ହେଲା, ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା ସାର୍। ବରଗଡ଼ର ଆପଣଙ୍କ ଭାଷା ସଂସ୍କୃତି ସବୁ ଆମକୁ ବହୁତ ବଢ଼ିଆ ଲାଗିଲା। ବହୁତ ସାରା ଲୋକମାନେ କହିବାକୁ ଗଲେ ଆପଣଙ୍କ ଭିତରୁ 99% ଲୋକ ବହୁତ ବଢ଼ିଆ କଥାବାର୍ତ୍ତା, ଆପଣଙ୍କ ଚାଲିଚଳନ ସବୁ କିଛି ବହୁତ ବଢ଼ିଆ ଲାଗିଲା ସାର୍। ବରଗଡ଼କୁ ଆମେ ସାର୍ ବହୁତ ଭଲ ପାଉଛୁ, ଆଗକୁ ଆସିବା ପାଇଁ ବି ଇଚ୍ଛା କରିବୁ ଫାଙ୍କା ଟାଇମ୍ରେ ସାର୍।
ବୋଲେ 2 ବରଷ କରୋନା ଲାଗି ଯୋଉ ଧନୁଯାତ୍ରା ହଉନଥିଲା, ଆପଣଙ୍କୁ ତ
ଆପଣ ବହୁତ ମନ ଦୁଃଖ ସାର୍, 2 ବର୍ଷ ହେଲା ଆପଣଙ୍କ ବରଗଡ଼ ଆସିପାରୁନଥିଲି, ବୁଲି ପାରୁନଥିଲି। ସବୁ ବର୍ଷ ସାର୍ ଆସୁ, 10 ଦିନ ରହୁ, ତା ସହିତ ଆଉ 2 ଦିନ ଖଣ୍ଡେ ରହୁ, ବରଗଡ଼ ବୁଲିକି ଯାଉ। ବହୁତ ଭଲ ଏରିଆ ସାର୍ ଆପଣଙ୍କର।
ବୋଲେ ଏ ବର୍ଷ ବିକ୍ରି ବଟା ଠିକ୍ ହେଇଛି ନାଇଁ କି?
ବହୁତ ବଢ଼ିଆ ସାର୍ ବିକ୍ରି ଚାଲିଛି ସାର୍। 2 ବର୍ଷ ବନ୍ଦ ହେଇଥିଲା, ଲୋକମାନଙ୍କ ଭଲ ପାଇବା ସାର୍ ବହୁତ ଦେଇଛନ୍ତି ସାର୍।
ହଁ, ଧନ୍ୟବାଦ।
ତାପରେ ଏଇଟା ବୟନିକାରେ ଆସିଲି, ଦେଖିଲି ବୟନିକା ମହାରାଜ ଏଇଟା କଂସ ଆସିଛନ୍। ଆଉ କେତେ ଭିଡ଼ ଅଛନ୍ ଦେଖୁନ୍, ମହାରାଜ କଂସଙ୍କର ପଛେ କେତେ ଭିଡ଼, ତାମାନେ ଲୋକ ତାମାନେ ଦେଖବାର୍ ଲାଗି ଆଉ ବହୁତ ଖୁସ୍ ସମସ୍ତେ। ଆଉ ଏଇଟା ଲାଷ୍ଟ ଦିନ ଆଉ ଏଇଟା ବୟନିକାରେ ବି ଭିଡ଼ ଭାଡ଼ ବହୁତ ଅଛି।
ଆଉ ବହୁତ ସୁନ୍ଦର କରି ସଜା ହେଇଥିଲା ବୟନିକା ଏଇଥର। ଆଉ ତାମାନେ ତେନେ ଲୋକ ଖେଲିକି ତାମାନେ ଆରାମସେ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଦେଖି ପାରୁଥିଲେ ଜିନିଷ୍ ପତର, ସବୁ ଜିନିଷ୍ ତାମାନେ କେନ୍ ଜିନିଷ୍ କେନ୍ ଜାଗାରେ ଅଛେ ସବୁ ତାମାନେ ବିକ୍ରି କରୁଥିଲେ। ତାମାନେ ସବୁ ଜାଗା ସବୁ ଜିନିଷ୍ ମାନେ ସବୁର ଅଲଗା ଅଲଗା ଜାଗାରେ ସବୁ ରଖା ହେଇଥିଲା ବୋଲିକିରି ତାମାନେ ବହୁତ ବଢ଼ିଆ ସଜା ହେଇଥିଲା, ଭଲ ଲାଗଲା ଏଇଥର। ଆଉ ଏନ୍ତା କରି ସଜା ହେବାରଟା ବହୁତ ବଢ଼ିଆ ଲାଗଲା ଆମକୁ। ଆଉ ସମସ୍ତେ ପୁରା ସବୁ ଜାଗାରେ ବୁଲି ବୁଲି ସବୁ ଦେଖିପାରିଲେ। ଆଉ ଗୋଟେ ଜାଗାରେ ଗୋଟେ ଫିଲ୍ଡରେ ସବୁ ଜିନିଷ୍ କରିଦେଲା ବେଲେ ତାମାନେ ବହୁତ ଭିଡ଼ ହେଇଯାଏସି। ତାମାନେ ଲୋକ୍ ତ ଭିଡ଼ ହେଇଯାଏସନ୍ ମାନେ ଦୁକାନରେ ତାମାନେ କଷ୍ଟମର୍ ଆଉ କେନ ଠିଆ ହେଇ ପାରବେ? ହେଥିର୍ଲାଗି ସବୁ ଇ ଅଲଗା ଅଲଗା ଫିଲ୍ଡରେ ଦେବାର୍ ଲାଗି ବହୁତ ବଢ଼ିଆ ଲାଗଲା ଆମେ ଇ ଜିନିଷଟା। ଆଉ ଭଲ୍ ଲାଗଲା ଏଇଥର ଧନୁଯାତ୍ରା। ଆଇବା ବର୍ଷ ଫେର୍ ଆସ୍ମା ଆଉ ଦେଖ୍ମା ଆଉ ସମସ୍ତେ ଭେଟ୍ ଘାଟ ପଡ଼୍ମା। ଆଉ ଆଜିର ଭିଡ଼ିଓଟା ଏତ୍କି ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓ ପଡ଼୍ମା। Bye bye.